ସବୁବେଳେ ଖରାପ ମଣିଷମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଆପଣ ଯେତେ ଭଲ ହୋଇଥିଲେ ମଧ୍ୟ ଯଦି ଆପଣ ଖରାପ ଲୋକମାନଙ୍କ ସହିତ ରହିବେ ନା, ଲୋକମାନେ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଖରାପ ନଜରରେ ଦେଖିବେ। ଜୀବନରେ ସବୁବେଳେ ଅନ୍ୟାୟ କରୁଥିବା ଲୋକଙ୍କୁ ବିରୋଧ କରନ୍ତୁ, କାହିଁକି ନା ଅନ୍ୟାୟ ଆଗରେ ଯଦି ଆପଣ ଚୁପ୍ ରହିଯିବେ ନା, ତାହେଲେ ଅନ୍ୟାୟ କରୁଥିବା ଲୋକମାନଙ୍କର ସାହସ ବଢ଼ିଯାଇଥାଏ। ଅନ୍ୟକୁ କେବେ ବି ନିଜର ପ୍ରକୃତ ପରିଚୟ ଦେବାର ଆବଶ୍ୟକତା ନଥାଏ। ବାସ୍ ଆପଣ ନିଜର କର୍ମ କରି ଚାଲନ୍ତୁ। ଦିନେ ନା ଦିନେ ଏମିତି ବି ସମୟ ଆସିବ, ଆପଣଙ୍କର ପ୍ରକୃତ ପରିଚୟ ସାରା ଦୁନିଆ ଜାଣିବ। ଶାଗୁଣା ସମସ୍ତଙ୍କର ମାଂସ ଖାଇଥାଏ, କିନ୍ତୁ ଶାଗୁଣାର ମାଂସ କେହି ଖାଆନ୍ତି ନାହିଁ। ଠିକ୍ ସେମିତି ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଅନ୍ୟଠାରୁ ନେଲାବେଳେ ସବୁକିଛି ନେଇଯାଇଥାନ୍ତି, କିନ୍ତୁ ଦେଲାବେଳକୁ ସ୍ୱାର୍ଥପର ହୋଇଯାଇଥାନ୍ତି। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।